ସଡକ ସୁରକ୍ଷା ସପ୍ତାହ ପାଳିତ। ସହରରେ କଲେଜ ଛାତ୍ରଛାତ୍ରୀ ଏବଂ ରଥ ବୁଲି ଲୋକଙ୍କୁ ସଡ଼କ ସୁରକ୍ଷା, ପରିବାର ରକ୍ଷା ସଚେତନତା କଲେ। ଦେଶରେ ଦୈନିକ ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କ ମୃତ୍ୟୁ ଘଟିଥାଏ। କେବଳ ସଚେତନତା ମାଧ୍ୟମରେ ହିଁ ସଡ଼କ ଦୁର୍ଘଟଣା ରୋକାଯାଇପାରିବ। ଏନେଇ ଗଞ୍ଜାମ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଛତ୍ରପୁର ପୋଲିସ ଆରଓ କାର୍ଯ୍ୟାଳୟ ନିକଟରୁ ତିନୋଟି ସଚେତନତା ରଥର ଶୁଭାରମ୍ଭ ହୋଇଛି। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଗୋଟିଏ ରଥ ଗଞ୍ଜାମ ଆରଟିଓ ଅଧୀନରେ ଆସୁଥିବା ଅଞ୍ଚଳ, ଅନ୍ୟଟି ଭଞ୍ଜନଗର ଆରଟିଓ ଅଞ୍ଚଳରେ ଓ ଆଉ ଗୋଟିଏ ରଥ ଜିଲ୍ଲାର ବିଭିନ୍ନ ପିକନିକ୍ ସ୍ପଟଗୁଡ଼ିକୁ ବୁଲି ସଚେତନତା କରାଇବ। ବିଶେଷ କରି ଏହି ରଥଗୁଡ଼ିକ କଲେଜ, ସ୍କୁଲ, ଗହଳ ସ୍ଥାନରେ ରହି ଲୋକଙ୍କ ସଡ଼କ ସୁରକ୍ଷା ନେଇ ସଚେତନତା କରାଇବ। ଅପରାହ୍ନରେ ଏହି ରଥ ଛତ୍ରପୁର ରିକାପଲ୍ଲୀଠାରୁ ବାହାରି ସହର ବୁଲି ଲୋକଙ୍କୁ ସଚେତନତା କରାଇଥିଲା। ପ୍ରତିଭା କଲେଜ, ଆଇଟିଆଇ ଆଦି ଛାତ୍ରଛାତ୍ରୀ ଏହି ସଚେତନତାରେ ସାମିଲ ହୋଇଥିଲେ। 7 ତାରିଖରେ ବ୍ରହ୍ମପୁର ସରକାରୀ ଆଇଟିଆଇରେ ଉଦ୍ଯାପନୀ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଆରଟିଓ ମାନସ ରଞ୍ଜନ ସାହୁ, ଭଞ୍ଜନଗର ଆରଟିଓ ଶୁଭେନ୍ଦୁ ରୟ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା, ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ, ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସଙ୍କ ସମେତ ଆରଟିଓ କର୍ମଚାରୀ ଓ ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଛତ୍ରପୁର ଅଂସ୍ଲୋ ପଡ଼ିଆରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ସାହାଯ୍ୟ କରି ମେଡିକାଲ ପହଞ୍ଚାଇଥିବା ବ୍ୟକ୍ତିବିଶେଷଗୁଡ଼ିକୁ ଗୁଡ୍ ସମରିଟାନ ଭାବେ ଗଞ୍ଜାମ ଏସ୍ପି ଶ୍ରୀ ମୀନା ପୁରସ୍କୃତ କରିଥିଲେ। ସୂଚନା ଥାଉକି, ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।